ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ମୌସୁମୀ ଫେରିଗଲାଣି, ଶୀତ ଆଗମନକୁ ଅପେକ୍ଷା। ହେଲେ ପାର୍ବଣର ଏହି ସମୟରେ ଦେଶରେ କିଛି ରାଜ୍ୟ ସାମ୍ନା କରୁଛନ୍ତି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର, ବିଶେଷ କରି କେରଳ ଓ ଉତ୍ତରାଖଣ୍ଡ। ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା ଏହି ଦୁଇଟି ରାଜ୍ୟରେ ଏବେ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଏକ ପ୍ରକାର ଠପ୍। ବିଭିନ୍ନ ସ୍ଥାନରେ ପାହାଡ଼ ଅତଡ଼ା ଖସି ରାସ୍ତା ଜାମ୍। କେଉଁଠି ଫସି ରହିଛନ୍ତି ପର୍ଯ୍ୟଟକ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେହିପରି ଆଲର୍ଟ ମୋଡରେ ରହିଛି ପ୍ରଶାସନ। ଆକାଶରୁ ଖସୁଥିବା ବିପଦର ଭୟଙ୍କର ରୂପ ସହିତ ବଢୁଥିବା ନଦୀର ଜଳସ୍ତର ମଧ୍ୟ ବଢ଼େଇଲାଣି ଚିନ୍ତା। ଜଳ ପ୍ରଳୟ ଲୋକଙ୍କୁ ନାହିଁ ନଥିବା ସମସ୍ୟାରେ ପକାଇ ଦେଇଛି। ଏହାକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ, ଦେବଭୂମିରେ ବିଭୀଷିକା। ଉତ୍ତରାଖଣ୍ଡରେ ପୁଣି ଥରେ ବାଦଲ ଫଟା ବର୍ଷା। ଏମିତି ବର୍ଷା ଯେଉଁଥିରେ ବର୍ବାଦ ହୋଇଯାଇଛି ସବୁକିଛି। ବର୍ଷା ବିତ୍ପାତ ଯୋଗୁଁ ଗତ 2 ଦିନ ମଧ୍ୟରେ 15ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏପରିକି ବଦ୍ରିନାଥ, କେଦାରନାଥ ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଫସି ରହିଛନ୍ତି ପର୍ଯ୍ୟଟକ। ବିଭିନ୍ନ ସ୍ଥାନରେ ପାହାଡ଼ ଅତଡ଼ା ଖସି ରାସ୍ତା ମଧ୍ୟ ଜାମ୍ ରହିଛି। ନୈନିତାଲ ସମେତ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଥିବା ବେଳେ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ନୈନିତାଲରେ ବାଦଲ ଫଟା ବର୍ଷା। ଲଗାଣ ବର୍ଷାରେ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ବିଭିନ୍ନ ସ୍ଥାନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସ୍କୁଲ ବନ୍ଦ, ଯାତ୍ରୀଙ୍କ ଆସିବା ଉପରେ କଟକଣା। ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦିନକ ପୂର୍ବରୁ ପାଣିପାଗ ବିଭାଗ ଯାହା ଚେତାବନୀ ଦେଇଥିଲା, ତାହା ସତ ସାବ୍ୟସ୍ତ ହେଲା। ଲଗାତାର ବର୍ଷାରେ ଉତ୍ତରାଖଣ୍ଡ ଅବସ୍ଥା ବେହାଲ। ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଯେତିକି ଚିନ୍ତାଜନକ ସେତିକି ଭୟଙ୍କର। କେଉଁଠି ପାହାଡ଼ ଅତଡ଼ା ଖସିଲାଣି, ପୁଣି କେଉଁଠି ନଦୀର ଜଳସ୍ତର ବଢ଼ିଲାଣି। ପୌଡ଼ିରେ ପାହାଡ଼ ଧସିବାର ଏହି ଦୃଶ୍ୟ ବିଚଳିତ କଲା ଭଳି। ଲଗାଣ ବର୍ଷା ପରେ ପାହାଡ଼ ଅତଡ଼ା ଖସି ରାସ୍ତା ଜାମ୍। ଫଳରେ ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ରୁ ପଥର ଖସିବା ଟିକିଏ କମ୍ ହେବା ପରେ କିଛି ଲୋକ ଜୀବନ ବଞ୍ଚାଇବାକୁ ରାସ୍ତା ପାର ହେବାକୁ ପ୍ରୟାସ କରୁଥିବା ନଜର ଆସିଥିଲା।
आज 1992 में मैंने ऐसा पहली बार देखा, उसके बाद मैंने आज देख रहा हूँ ये। और क्या है, जो सड़क जो है नदी नालों में बन गई। अगर ऐसा रहा तो ये टोटल बह सकता है, बिल्कुल केदारनाथ जैसा बन जाएगा पूरा पहाड़।
काफ़ी पानी का बहाव हुआ था, जिससे कि करीबन 30-40 मकान बह चुके हैं और करीबन 200-250 परिवारों को मैंने राजकीय इंटर कॉलेज में शिफ्ट करा दिया है, जिसमें हमारे एसडीआरएफ के जवान, जिला प्रशासन, पुलिस सहायता केंद्र के द्वारा हेल्प से उन्हें राजकीय इंटर कॉलेज खैरना पहुंचाया गया है।
ଏବେ ନୈନିତାଲର ସ୍ଥିତି ଉପରେ ନଜର ପକାନ୍ତୁ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଅତଡ଼ା ଖସି 87 ନମ୍ବର ଜାତୀୟ ରାଜପଥ ଅବରୋଧ, ଯେଉଁଥିରେ ଫସି ଯାଇଥିଲା ଗୋଟିଏ କାର୍ ଓ ଟ୍ରକ୍। କୌଣସି ପ୍ରକାର ଲୋକେ ଗାଡ଼ି ବାହାର କରି ଜୀବନ ରକ୍ଷା କରିବାରେ ସଫଳ ହେଲେ। ବିଭିନ୍ନ ସ୍ଥାନରେ ଏମିତି ପାହାଡ଼ ଅତଡ଼ା ଖସିବା ନେଇ ଆଲର୍ଟ ଜାରି କରିଛି ଜିଲ୍ଲା ପ୍ରଶାସନ। ସେହିପରି ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କ ପାଖକୁ କେମିତି ସାହାଯ୍ୟ ପହଞ୍ଚାଯାଇପାରିବ, ସେ ନେଇ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଲଗାଣ ବର୍ଷା ପରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି।
अगर बात करें नैनीताल की, तो नैनीताल की जो NH 87 है वो पूरी तरीके से बंद है। हालांकि अब सड़क खोलने का काम शुरू किया गया है। इसके अलावा जो DSB परिसर या ठंडी सड़क वाला इलाका है, वहां पर लगातार भू कटाव हो रहा है और जो DSB परिसर का हॉस्टल है वहां तक कटाव की स्थिति बन गई है। तो ये कहा जा सकता है, जिस तरह से मौसम विभाग ने भी चेतावनी दी है आने वाले 2 दिनों तक इसी तरीके से बारिश बनी रहेगी, तो उससे जनजीवन पूरी तरीके से प्रभावित हो गया।
ଏବେ ଦେଖନ୍ତୁ କୋଟଦ୍ୱାର ଦୃଶ୍ୟ। ବର୍ଷା ବିତ୍ପାତ ଯୋଗୁଁ ଭୟଭୀତ ଲୋକେ।
ପ୍ରବଳ ବର୍ଷା ପରେ ପାହାଡ଼ ନାଳର ପାଣି କିଭଳି 534 ନମ୍ବର ଜାତୀୟ ରାଜପଥର ଅବସ୍ଥା କରିଛି ଲକ୍ଷ୍ୟ କରନ୍ତୁ। ସ୍ଥିତି ଏମିତି ହେଲା ଯେ ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଗଲା। ଦୀର୍ଘ ସମୟ ପରେ ବି ସ୍ଥିତି ନ ସୁଧୁରିବାରୁ ପ୍ରଶାସନ ଜେସିବି ମେସିନ୍ ଲଗାଇ ରାସ୍ତା ସଫା କରିଥିଲା। ତାପରେ ଯାଇ ସ୍ଥିତି ସ୍ୱାଭାବିକ ହୋଇଥିଲା। ଚମ୍ପାୱତରେ ବି ସ୍ଥିତି ସେହିଭଳି। ଲଗାଣ ବର୍ଷା ପରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ନଦୀ କୂଳରେ ରହିଥିବା ଲୋକଙ୍କୁ ସତର୍କ କରାଇଛି ଜିଲ୍ଲା ପ୍ରଶାସନ।
चंपावत जिले में लगातार 3 दिन से हो रही बारिश का असर अब दिखने लगा है। चंपावत जिले के जहां शारदा नदी के साथ साथ जो बरसाती नाले हैं वो उफान पर तो है ही हैं, उसके अलावा ये देखिए मेरे पीछे जो सड़क है ये भी पूरी तरीके से नदी में तब्दील हो गई है और इस सड़क से आ रहा पानी न सिर्फ भूमि का कटाव कर रहा है बल्कि कई घरों को नुकसान भी पहुंचा सकता है।
ଆହୁରି ଚିନ୍ତାଜନକ ହେଲା, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିପାରେ। ଅର୍ଥାତ୍ ଉତ୍ତରାଖଣ୍ଡ ପାଇଁ ଟଳିନି ବିପଦ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି, ଯେଉଁଥିରେ ସ୍ଥିତି ସମ୍ପର୍କରେ ଅପଡେଟ୍ ନେବା ସହ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
काफ़ी नुकसान हुआ है, जगह जगह पर पुल टूट गए हैं, जगह जगह पर घर टूट गए हैं। लोग विभिन्न विभिन्न स्थानों पर, सुरक्षित स्थानों पर भी उनको लाया जा रहा है। पानी बहुत जगह बारिश हुई है और लोग रास्तों में भी रुके हुए हैं, संपर्क कटे हैं। हम लेकिन पूरा प्रयास कर रहे हैं हर तरीके से कि लोगों को, सभी को सुरक्षित स्थानों पर निकालें और किसी को भी कहीं पर जिस प्रकार की भी आवश्यकता हो, माननीय प्रधानमंत्री जी ने भी अभी दूरभाष पर बात की है और उन्होंने भी हर संभव जो भी सहायता हो सकती है उन्होंने कहा है कि वो करेंगे। और उस क्रम में अभी हवाई जो ज़रूरत है कहीं पर निकालने के लिए जो सेना के हेलीकॉप्टर भी आ रहे हैं।
ବର୍ଷା ବିତ୍ପାତକୁ ନଜରରେ ରଖି କିଛି ଜିଲ୍ଲାରେ ସମସ୍ତ ସ୍କୁଲ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। ସେହିପରି ଯେଉଁ ଶ୍ରଦ୍ଧାଳୁମାନେ ବଦ୍ରିନାଥ, କେଦାରନାଥ ଓ ଗଙ୍ଗୋତ୍ରୀରେ ଫସି ରହିଛନ୍ତି, ସେମାନଙ୍କୁ 2 ଦିନ ପର୍ଯ୍ୟନ୍ତ ସେଠାରେ ହିଁ ରହିବାକୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ବଦ୍ରିନାଥରେ ପ୍ରାୟ 2000 ଯାତ୍ରୀ ଫସି ରହିଛନ୍ତି। ସେପଟେ ପ୍ରାୟ 2800 ଯାତ୍ରୀ କେଦାରନାଥରେ ଏବଂ ପ୍ରାୟ 250 ଜଣ ଯାତ୍ରୀ ଗଙ୍ଗୋତ୍ରୀରେ ଫସି ରହିଛନ୍ତି। ତେବେ ସେମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ ସେ ନେଇ ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଛି। କେବଳ ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ବିନା କାରଣରେ ଘରୁ ନ ବାହାରିବାକୁ ଅପିଲ କରାଯାଇଛି।
कुमाऊं में लगातार 48 घंटे हो गए हैं और बारिश का सिलसिला जारी है और अतिवृष्टि की वजह से नुकसान की खबरें भी लगातार आ रही हैं। आपदा कंट्रोल रूम लगातार मॉनिटरिंग में लगा हुआ है, पल पल की नज़र रखी जा रही है। सबसे ज़्यादा नुकसान कुमाऊं में बताया जा रहा है, रामगढ़ में, और अब तक 16 लोगों की मौत इस अतिवृष्टि के चलते हो चुकी है। वायुसेना के 3 हेलीकॉप्टर्स मदद के लिए यहाँ पर लगाए जाएंगे और गौचर हेलीपैड पर ये हेलीकॉप्टर्स पहुँचेंगे, जिसके बाद इन्हें अलग-अलग जगह पर भेजा जाएगा। जहाँ पर भी मदद की ज़रूरत होगी वहाँ पर ये मदद पहुँचाई जाएगी। कुछ लोग टापू में भी फंसे हुए बताए जा रहे हैं, उन लोगों को निकालने की भी यहाँ पर कोशिश में आपदा प्रबंधन की टीम लगी हुई है। कोऑर्डिनेशन यहाँ पर बनाया जा रहा है ताकि लोगों को जल्द से जल्द राहत पहुँचाई जा सके। इसके अलावा सीएम पुष्कर धामी भी हवाई सर्वेक्षण करने वाले हैं आपदाग्रस्त इलाकों का, जहाँ पर भी बारिश की वजह से अतिवृष्टि हुई है।
ସେପଟେ ବିଭିନ୍ନ ସ୍ଥାନରେ ଆଲର୍ଟ ମୋଡ୍ରେ ରହିଛି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ବିଶେଷ କରି ସମ୍ବେଦନଶୀଳ ସ୍ଥାନରେ ରଖାଯାଇଛି ସତର୍କ ନଜର। ଫଳରେ କିଛି ବି ଅଘଟଣ ଘଟିଲେ ସେଠାରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିବ।
ये सबसे पहले सूचना ये मिली कि गर्म पानी में 4-5 मकान बह गए हैं और सभी के घरों में पानी घुस गया है। हमारी टीम आज प्रातःकालीन से लगभग 6 बजे से लोगों को शिफ्ट कर रहे हैं। अभी तक 430 लोगों को यहाँ पर शिफ्ट कर दिया गया है और राहत कार्य चल रहा है अभी।
ଉତ୍ତରାଖଣ୍ଡ ପାଇଁ ବାଦଲ ଫଟା ବର୍ଷା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଭୟଙ୍କର ବିପଦର ସାମ୍ନା କରିଛି ଏହି ଦେବଭୂମି। ପ୍ରତିବର୍ଷ ଏହିଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଛି ଉତ୍ତରାଖଣ୍ଡ। ଏବେ ସମସ୍ତଙ୍କ ପ୍ରାର୍ଥନା ଏଥର ସେମିତି କିଛି ବଡ଼ ଅଘଟଣ ନ ଘଟୁ। Bureau report, News 18 Odia.
କେବଳ ଦେବଭୂମି ଉତ୍ତରାଖଣ୍ଡ କାହିଁକି, ଗଡ୍ସ ଓନ୍ କଣ୍ଟ୍ରି କେରଳରେ ବି ସେହି ସମାନ ସ୍ଥିତି। ଜଳ ପ୍ରଳୟ ଯୋଗୁଁ ଅବସ୍ଥା ବେହାଲ। ବ୍ରେକ୍ ପରେ ନଜର ପକାଇବା କେରଳ ସ୍ଥିତି ଉପରେ।
ଗତ 4 ବର୍ଷ ମଧ୍ୟରେ 3ଟି ବଡ଼ ବନ୍ୟାର ସାମ୍ନା କରିସାରିଲାଣି କେରଳ। ବାଦଲ ଫଟା ବର୍ଷାରେ କୋତାୟାମ, ଇଦୁକି, ଏର୍ଣ୍ଣାକୁଲମ ଏବଂ ତ୍ରିଭେନ୍ଦ୍ରମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ଘର ଭୁଶୁଡ଼ି ପଡ଼ିଥିବା ବେଳେ ଗାଡ଼ି ମୋଟର ମଧ୍ୟ ଭାସି ଯାଇଛି। ବର୍ଷା ଏବଂ ଭୂସ୍ଖଳନରେ ଗଲାଣି 25ରୁ ଅଧିକ ଜୀବନ। ବର୍ତ୍ତମାନ ସ୍ଥିତି ଟିକେ ସୁଧୁରିଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ବଢ଼ାଇ ଦେଇଛି ଲୋକଙ୍କ ଚିନ୍ତା। କୋରୋନା କାଳରେ କେରଳରେ ବନ୍ୟା ପ୍ରକୋପ। ବାଦଲ ଫଟା ବର୍ଷାରେ କେରଳ ସ୍ଥିତି ଖରାପ। ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ପ୍ରବଳ ବର୍ଷା ପରେ ଖୋଲିଲାଣି ଡ୍ୟାମ୍ ଗେଟ୍। ବିଭିନ୍ନ ସ୍ଥାନ ପାଇଁ ଜାରି ହେଲା ରେଡ ଆଲର୍ଟ। Kerala God's own country, ହେଲେ ଏହି ରାଜ୍ୟକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ଗତ କିଛି ବର୍ଷ ମଧ୍ୟରେ ବଡ଼ ବଡ଼ ଜଳପ୍ରଳୟ ସାମ୍ନା କଲାଣି କେରଳ। ପୁଣି ଥରେ ସାମ୍ନାକୁ ଆସିଛି ସେହି ସମାନ ଦୃଶ୍ୟ। ବିଶେଷ କରି କୋରୋନା କାଳରେ ଜଳପ୍ରଳୟ ବଢ଼ାଇ ଦେଇଛି ଲୋକଙ୍କ ଚିନ୍ତା। ଗତ କିଛି ଦିନ ହେବ କେରଳର ବିଭିନ୍ନ ଜିଲ୍ଲାରେ ଭୟାବହ ସ୍ଥିତି। କେଉଁଠି ଆଖି ସାମ୍ନାରେ ଘର ଭାସି ଯାଉଛି, ପୁଣି କେଉଁଠି ଲଗାଣ ବର୍ଷାରେ ସବୁକିଛି ଜଳାର୍ଣ୍ଣବ। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଉ ଏକ ଚିନ୍ତାର କାରଣ ପାଲଟିଛି। କୋତାୟାମ, ପଥନମଥିଟା, ଏର୍ଣ୍ଣାକୁଲମ, ତ୍ରିଭେନ୍ଦ୍ରମ, କୋଚି, ଇଦୁକି ଏସବୁ ଇଲାକାରେ ଏବେ ଜଳପ୍ରଳୟ। ବାଦଲ ଫଟା ବର୍ଷାରେ କେରଳର ଏହି 6ଟି ଜିଲ୍ଲାରେ ସୃଷ୍ଟି ହୋଇଛି ତାଣ୍ଡବ। ମୂଷଳଧାରାରେ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିଛି। ପାହାଡ଼ରୁ ଅତଡ଼ା ଖସି ସ୍ଥିତି ସାଂଘାତିକ ହୋଇଛି। ଲଗାଣ ବର୍ଷାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି କୋତାୟାମ ଜିଲ୍ଲା। ବର୍ଷାରେ ଭୁଶୁଡ଼ି ପଡ଼ିଛି କୋଠା ଘର। ନଦୀ ଗର୍ଭରେ ଲୀନ ହୋଇଯାଇଛି ପକ୍କା ଘର। ବର୍ଷା ଜଳରେ ଭାସିଯାଇଛି ବସ୍, କାର୍ ଏବଂ ବିଭିନ୍ନ ଗାଡ଼ି ମୋଟର। କୋତାୟାମରେ ରାସ୍ତାରେ 5ରୁ 6 ଫୁଟ ଉଚ୍ଚର ପାଣି ଚାଲିଛି। ପରିସ୍ଥିତି ଏପରି ହୋଇଛି ଯେ ଯାତ୍ରୀବାହୀ ବସ୍ ମଧ୍ୟ ବୁଡ଼ିଯିବା ସ୍ଥିତିକୁ ଆସିଯାଇଛି। ବସ୍ ଯାତ୍ରୀମାନଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ତଳିଆ ଅଞ୍ଚଳରେ ଜନବସତିରେ ପଶିଛି ବର୍ଷା ପାଣି। କେତେକ ସ୍ଥାନରେ ଘରଦ୍ୱାର ବୁଡ଼ି ଯାଇଥିବା ବେଳେ ଆଉ କିଛି ସ୍ଥାନରେ ଜଳର ପ୍ରଖର ସ୍ରୋତରେ କଚ୍ଚା ଏବଂ ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେରଳର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବାରେ ନିୟୋଜିତ ହୋଇଛନ୍ତି ସେନା, ଏନ୍ଡିଆର୍ଏଫ୍ ଓ ନୌସେନା ବାହିନୀ। କୋତାୟାମ, ଇଡୁକି ଏବଂ କୋଜିକୋଡ଼ରେ ଜାରି ରହିଛି ସେନାର ଉଦ୍ଧାର ଅଭିଯାନ। ପାଣିରେ ଫସି ରହିଥିବା ବିପନ୍ନମାନଙ୍କୁ ହେଲିକପ୍ଟରରେ ଏୟାର ଲିଫ୍ଟିଂ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରୁଛନ୍ତି। ବିପନ୍ନଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ସହାୟତା କରୁଛନ୍ତି। କେରଳରେ ବର୍ଷା ବିତ୍ପାତରେ 25ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। କିଛି ଲୋକ ଏବେ ବି ନିଖୋଜ ଅଛନ୍ତି। କୋତାୟମ ଜିଲ୍ଲାରେ 15ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଇଦୁକି ଜିଲ୍ଲାରେ 10 ଜଣ ପ୍ରାଣ ହରାଇଛନ୍ତି। କୋଜିକୋଡ଼ରେ ଏକ ଛୋଟ ପିଲା ବନ୍ୟା ଜଳରେ ଭାସିଯାଇ ପ୍ରାଣ ହରାଇଛି। ଏର୍ଣ୍ଣାକୁଲମ, ତ୍ରିଭେନ୍ଦ୍ରମ ଓ କୋଚିରେ ମଧ୍ୟ ବ୍ୟାପକ କ୍ଷତି ଘଟାଇଛି ବାଦଲ ଫଟା ବର୍ଷା। ବର୍ଷା ଟିକେ କମିବା ପରେ ସ୍ଥିତି ସୁଧୁରିଛି। ହେଲେ ପୂର୍ବରୁ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ, ଯାହାକୁ ନଜରରେ ରଖି ଇଦୁକି ସମେତ 3ଟି ବନ୍ଧର ଗେଟ୍ ଖୋଲାଯାଉଛି। ନଦୀ କୂଳରେ ଥିବା ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସେହିପରି ଯେଉଁଠି ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ସୁଧୁରିଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ବଢ଼ାଇ ଦେଇଛି ଚିନ୍ତା। ସୂଚନା ଅନୁସାରେ ଆଣ୍ଡାମାନ ସାଗର ଓ ବଙ୍ଗୋପସାଗରରେ 2ଟି ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତ ସମେତ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି କେରଳରେ 20 ତାରିଖରେ ପୁଣି ଥରେ ବର୍ଷା ଏବଂ ପବନ ବହିବା ସମ୍ଭାବନା ରହିଛି।
ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ବାଦଲ ଫଟା ବର୍ଷାଜନିତ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ କହିଛନ୍ତି, ସମୀକ୍ଷା କରିଛନ୍ତି। ଉଦ୍ଧାର ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କେରଳ ବନ୍ୟାରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କେରଳର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ର ପକ୍ଷରୁ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶାହା। Bureau report, news 18 Odia. ଜଳ ପ୍ରଳୟର ଏହି ଦୃଶ୍ୟ ଯେତିକି ଭୟାନକ ସେତିକି ଚିନ୍ତାଜନକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜୀବନ ବଞ୍ଚେଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ। କେଉଁଠି ସଫଳତା ମିଳୁଛି ଆଉ ପୁଣି କେଉଁଠି ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେରଳ ଓ ଉତ୍ତରାଖଣ୍ଡ ବନ୍ୟା ସମୟରେ ମଧ୍ୟ ଏମିତି କିଛି ଦୃଶ୍ୟ ଉପରେ ଆସନ୍ତୁ ନଜର ପକାଇବା। ଜଳ ପ୍ରଳୟର ଭୟଙ୍କର ଦୃଶ୍ୟ ବର୍ତ୍ତମାନ ଯାହାର ମୁକାବିଲା କରୁଛି ଉତ୍ତରାଖଣ୍ଡ ଓ କେରଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଇଲାକାର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଯେତିକି ଭୟାବହ ସେତିକି ଚିନ୍ତାଜନକ। ଏହାରି ଭିତରେ ପୁଣି ଏମିତି କିଛି ଦୃଶ୍ୟ ବି ସାମ୍ନାକୁ ଆସୁଛି ଯାହା ଦର୍ଶାଉଛି କୌଣସି ପରିସ୍ଥିତିରେ ବି ଅଟକି ନଥାଏ ଜୀବନ ଗାଡ଼ି। କେରଳ ଉତ୍ତରାଖଣ୍ଡ ବନ୍ୟା ସମୟରେ ମଧ୍ୟ ଏମିତି କିଛି ଦୃଶ୍ୟ ଉପରେ ଆସନ୍ତୁ ନଜର ପକାଇବା। ନୈନିତାଲର ଦୃଶ୍ୟ ଉପରେ ନଜର ପକାନ୍ତୁ। ଲଗାଣ ବର୍ଷା ପରେ ନୈନିତାଲ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ନୈନାଦେବୀ ମନ୍ଦିର ଦୃଶ୍ୟ ଉପରେ ନଜର ପକାନ୍ତୁ। ପରିସ୍ଥିତି ଏମିତି ହୋଇଛି ଯେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ପହଁରି ପହଁରି ସୁରକ୍ଷିତ ସ୍ଥାନ ଯିବାକୁ ପଡୁଛି। ସୂଚନା ଅନୁସାରେ ଲଗାଣ ବର୍ଷା ପରେ ପାଖରେ ଥିବା ହ୍ରଦର ପାଣି ମନ୍ଦିର ଭିତରକୁ ପଶିଯାଇଛି। ଫଳରେ ମନ୍ଦିର ପରିସର ଏକ ପ୍ରକାର ବଡ଼ ପୋଖରୀ ଭଳି ନଜର ଆସୁଛି।
मेरा सभी लोगों से अनुरोध है कि इस स्थिति में सभी को धैर्य बना के रखना है, सारे लोगों को संयम बरतना है और सरकार हर स्थिति में हर संभव सहायता करने के लिए तैयार है। माननीय प्रधानमंत्री जी ने भी पूरी तरह से यहाँ के लिए हर संभव सहायता का आश्वासन दिया है। उन्होंने हर तरीके से कहा है और हवाई जो हमारी वायुसेना है वो भी अपने हेलीकॉप्टर यहाँ पर भेज रही है और जो लोग जहाँ भी फंसे हैं हम उनको सबको निकालने की कोशिश कर रहे हैं।
ଏବେ ଉତ୍ତରାଖଣ୍ଡର ହଳଦ୍ୱାନୀରେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଦେଖନ୍ତୁ ଜଳ ପ୍ରଳୟ ମଧ୍ୟରେ ଜୀବନ ବଞ୍ଚାଇବାକୁ କିଭଳି ସଂଘର୍ଷ କରୁଛି ଏ ବିଶାଳକାୟ ଜୀବ। ପ୍ରବଳ ବର୍ଷା ଯୋଗୁଁ ଗୁଲା ନଦୀ ବିପଦ ସଂକେତ ଟପିଗଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି। ଦୃଶ୍ୟରୁ ଲାଗୁଛି ଯେମିତି ସମୁଦ୍ର ଭିତରେ ଫସିଯାଇଛି ହାତୀ। ଚାରିପଟେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ହାତୀ କେଉଁ ଆଡ଼କୁ ଯିବ ଜାଣିପାରୁନାହିଁ। ଭିଡିଓରୁ ଜଣାପଡୁଛି ନିଜ ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି ହାତୀ। ତେବେ ସ୍ଥାନୀୟ ଡିଏଫ୍ଓଙ୍କ ସୂଚନା ମୁତାବକ ଫସି ରହିଥିବା ହାତୀକୁ ଉଦ୍ଧାର କରି ଜଙ୍ଗଲ ଆଡ଼କୁ ଛାଡ଼ି ଦିଆଯାଇଛି। ଉତ୍ତରାଖଣ୍ଡର ଜଳପ୍ରଳୟ କିଭଳି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ରାସ୍ତା ଏକ ପ୍ରକାର ସୁଇମିଂ ପୁଲ ଭଳି ନଜର ଆସୁଛି, ଯେଉଁଥିରେ କାର ଭାସୁଥିବାର ଦେଖିବାକୁ ମିଳିଛି। କିଛି କାର ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ କିଛି ଗାଡ଼ିର କେବଳ ଉପରିଭାଗ ସାମ୍ନାକୁ ନଜର ଆସୁଛି। କେବଳ ସେତିକି ନୁହେଁ, ଏମିତି ଅନେକ ବିଲ୍ଡିଂ ରହିଛି ଯାହା ଗ୍ରାଉଣ୍ଡ ଫ୍ଲୋରରେ କେବଳ ପାଣି ଆଉ ପାଣି।
उत्तराखंड में लगातार बारिश का सिलसिला जारी है। आप देख सकते हैं हम यहाँ पर पनाली नाले पे हैं। ये नाला धनगढ़ी और मोहान के बीच में है। धनगढ़ी नाला चूंकि उफान पर है, इसलिए रामनगर की तरफ से ट्रैफिक यहाँ नहीं आ पा रहा है और ऊपर से जो है मोहान पर ट्रैफिक रोका गया है। वहाँ से सिर्फ बड़े वाहनों को यहाँ आने की इजाज़त दी जा रही है, जिसके कारण यहाँ पर अभी आप वाहन देख सकते हैं कि कम मात्रा में यहाँ पर हैं। जिस अभी आप देखिए कि बड़ी बड़ी गाड़ियों की भी हिम्मत इस नाले को पार करने की एकाएक नहीं हो रही है, वो भी यहाँ पर रुके हुए हैं। अगर बारिश का सिलसिला लगातार चलता रहा तो निश्चित है कि ये नाले और उफान पर आएंगे, जिसके चलते ट्रैफिक बहुत देर तक जाम होने की संभावना है।
ଉତ୍ତରାଖଣ୍ଡର ରାମନଗର ଯାହା ଏକ ପ୍ରକାର ଦ୍ୱୀପ ପାଲଟିଛି। ରାସ୍ତାଘାଟ ଘରଦ୍ୱାର ଯେଉଁଠି ଦେଖିଲେ ପାଣି ବହି ଚାଲିଛି। ଏପରିକି ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପୁରା ସହର ଏକ ପ୍ରକାର ସମୁଦ୍ର ଭଳି ନଜର ଆସୁଛି। ସେପଟେ ରାସ୍ତାରେ ପାଣି ସୁଅ ଚାଲିଥିବା ବେଳେ ଜୀବନକୁ ବାଜି ଲଗାଇ କିଛି ଗାଡ଼ି ଷ୍ଟଣ୍ଟ କରୁଥିବା ନଜର ଆସୁଛନ୍ତି। ସୌଭାଗ୍ୟବଶତଃ ସମୟ ଥାଉ ଥାଉ ଉଦ୍ଧାର କାର୍ଯ୍ୟ ହୋଇପାରିବାରୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିଛି।
କେରଳର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଲଗାଣ ବର୍ଷା ପରେ ବନ୍ୟା ପାଣି କେତେ ଶକ୍ତିଶାଳୀ ହୋଇଯାଇଛି ଲକ୍ଷ୍ୟ କରନ୍ତୁ। ମାତ୍ର କିଛି ସେକେଣ୍ଡରେ ଭାସିଗଲା ବିଶାଳକାୟ ଘର। ଚାହୁଁ ଚାହୁଁ ଘରଟି ନିଜ ସ୍ଥାନରୁ ଏମିତି ବହିଗଲା, ସତେ ଯେମିତି କେହି ମ୍ୟାଜିକ୍ କରି ଗାୟବ କରିଦେଲା। ସାମ୍ନାରେ ଥିବା ଲୋକେ କେବଳ ଦର୍ଶକ ହୋଇ ଏହାକୁ ଦେଖିପାରିଲେ, ହେଲେ ଘରକୁ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରାଯାଇ ପାରିଲା ନାହିଁ। ଘର ତିଆରି ହେବାକୁ କେତେ ସମୟ ଲାଗିଥିବ, ହେଲେ ଏହାକୁ ବର୍ବାଦ କରିବା ପାଇଁ ଜଳ ପ୍ରଳୟକୁ ଲାଗିଲା ମାତ୍ର କିଛି କ୍ଷଣ। ପ୍ରାକୃତିକ ବିପର୍ଯ୍ୟୟ ଭିତରେ ପୁଣି ଜୀବନ ସଂଘର୍ଷ। କେବଳ ସଂଘର୍ଷ ନୁହେଁ, ଦୁଇଟି ମନର ମିଳନ। ହଁ, ଏମିତି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରଳୟଙ୍କାରୀ ବନ୍ୟା ମଧ୍ୟରେ ସମ୍ପନ୍ନ ହୋଇଛି ବାହାଘର। ଏ ଦୃଶ୍ୟ ହେଉଛି କେରଳ ଆଲାପୁଜାର, ଯେଉଁଠି ଜଳପ୍ରଳୟ ମଧ୍ୟରେ ସମ୍ପନ୍ନ ହୋଇଛି ବାହାଘର। ଅବଶ୍ୟ କେରଳର ଅନ୍ୟ ରାଜ୍ୟ ଅପେକ୍ଷା ଏଠାରେ ସ୍ଥିତି ସେତେ ଗମ୍ଭୀର ନଥିଲା, ତଥାପି ବରକନ୍ୟାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ପାଣି ଜମି ରହିଥିବାରୁ ବରକନ୍ୟାକୁ କିଛି ଏଭଳି ଢଙ୍ଗରେ ରାସ୍ତା ପାର ହେବାକୁ ପଡ଼ିଥିଲା। ଏକ ବଡ଼ ହାଣ୍ଡି ଭିତରେ ବରକନ୍ୟା ବସି ମନ୍ଦିରରେ ପହଞ୍ଚିଥିଲେ। ବରକନ୍ୟା ଯେମିତି କୌଣସି ଅଘଟଣର ଶିକାର ନ ହୁଅନ୍ତୁ, ସାଙ୍ଗରେ 3 ଜଣ ଲୋକ ଆଣ୍ଠୁଏ ପାଣିରେ ତାଙ୍କ ସହ ଚାଲିଥିଲେ। ତେବେ ସୁରୁଖୁରୁରେ ହାଣ୍ଡିରେ ବସି ମନ୍ଦିରରେ ପହଞ୍ଚିବା ପରେ ସେଠାରେ ସମ୍ପନ୍ନ ହୋଇଥିଲା ବାହାଘର। ପ୍ରାକୃତିକ ବିପର୍ଯ୍ୟୟ ଆଗରେ ଅସହାୟ ମଣିଷ, ତଥାପି ଜୀବନ ବଞ୍ଚାଇବାକୁ ଜାରି ରହିଛି ସଂଘର୍ଷ। କେଉଁଠି ସଫଳତା ମିଳୁଛି ଆଉ ପୁଣି କେଉଁଠି ଘଟୁଛି ଦୁର୍ଘଟଣା। ଏହାର ଭିତରେ ବି କେଉଁଠି ସମ୍ପନ୍ନ ହୋଇଯାଉଛି ବାହାଘର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଥାଏ କେରଳ ଏବଂ ଉତ୍ତରାଖଣ୍ଡ ଭଳି ସ୍ଥାନ। ହେଲେ ଏବେ ଏଠାରୁ ହିଁ ସାମ୍ନାକୁ ଆସୁଛି ପ୍ରକୃତିର ଭୟାବହ ରୂପ। କେବଳ ମୁକାବିଲା ନୁହେଁ, ଏଭଳି ବିପଦକୁ କେମିତି ରୋକାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ର।